ଆମର ଲାଇଫରେ ଆମେ ଯେଉଁ ନିତ୍ୟ ବ୍ୟବହାର କରୁ ଯେଉଁ ଦ୍ରବ୍ୟ ସବୁ, ତା ଭିତରୁ ଝାଡ଼ୁ ଏକ ପ୍ରମୁଖ ସ୍ଥାନ। ଝାଡ଼ୁ ଖାଲି ଘର ସଫା କରେ ନା, ଝାଡ଼ୁ ଦୁର୍ଭାଗ୍ୟ ଦୂର କରେ, ଦାରିଦ୍ର୍ୟ ଦୂର କରେ, ମା ଲକ୍ଷ୍ମୀଙ୍କର ଆଗମନର ସ୍ୱାଗତର ଆହ୍ୱାନ କରେ। ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେବା ପାଇଁକି ଝାଡ଼ୁ ମଧ୍ୟ ପ୍ରମୁଖ ଦ୍ରବ୍ୟ। ଘର ଦ୍ୱାର ସଫା ନ ରଖିଲେ ମା ଲକ୍ଷ୍ମୀ ଆସିବେ ନାହିଁ। ସଫା କରିବ କିଏ? ଝାଡ଼ୁ କରିବ। ତେଣୁ ଝାଡ଼ୁ ହେଉଛି ବହୁତ ପବିତ୍ର। ଶୀତଳା ଦେବୀଙ୍କର ହାତରେ ଏକ ଝାଡ଼ୁ ଆୟୁଧ ରୂପରେ ମଧ୍ୟ ଥାଏ। ଝାଡ଼ୁକୁ ସେଥିପାଇଁକି ଗୋଇଠା ମାରିବେନି କେବେ ବି। ଝାଡ଼ୁ ଓଦା କରିକି ରଖିବେନି, ଝାଡ଼ୁକୁ ଅପରିଷ୍କାର କରିକି ରଖିବେନି, ଝାଡ଼ୁକୁ ଐଶାନ କୋଣରେ ରଖିବେନି, ଝାଡ଼ୁକୁ ଲୁଚେଇକି ରଖିବେ। ସବୁ ଏଇଠି ସେଠି ପଡ଼ିଥିବ, ଗୋଡ଼ରେ ଚଢ଼ୁଥିବେ, ଡେଇଁକି ଯାଉଥିବେ, ଏଇ କାର୍ଯ୍ୟ କେବେ କରିବେନି। ଆପଣଙ୍କ ଘରେ ସବୁବେଳେ ଝଗଡ଼ା ହେବ, ଅନର୍ଥ ହେବ, କଳି ଝଗଡ଼ା ରହିବ, ଅଭାବ ବି ରହିବ। କେବେ ବି ଝାଡ଼ୁକୁ ଗୋଇଠା ମାରିବେ ନାହିଁ। ଝାଡ଼ୁକୁ ଆପଣ କବାଟ କଣରେ କୌଣସି ଜାଗାରେ ଲୁଚେଇ ରହିବ, ଯେମିତି ସବୁବେଳେ ଆପଣ କାମଦାମ କରୁଛନ୍ତି ଆଖିରେ ପଡ଼ିବନି। ଝାଡ଼ୁକୁ ଖରିକିଲା ବେଳେ ଯଦି ବହୁତ ଛିଣ୍ଡିଲା, ଖରାପ ହେଇଗଲା, ପୁରୁଣା ହେଲା, ତାକୁ ଫିଙ୍ଗିକି ନୂଆ ଝାଡ଼ୁ ବ୍ୟବହାର କରିବେ। ଫିଙ୍ଗିବେ ଯେଉଁଠି ନାହିଁ ସେଠି ଫିଙ୍ଗିବେନି, ପାଣିରେ ପକାଇ ପାରନ୍ତି କିମ୍ବା କିଛି ଗଛ ବୃକ୍ଷ ଦୂରକୁ ପକାଇବେ, ରାସ୍ତାରେ ସମସ୍ତେ ଯିବେ ସେମିତି ଜାଗାରେ ପକାଇବେ ନାହିଁ। ଝାଡ଼ୁ ସବୁବେଳେ ଶନିବାର କିଣିବା ଶୁଭ ହେଇଥାଏ। ଯଦି ଘରକୁ ଚେଞ୍ଜ କଲେ, ଆପଣଙ୍କର ପୁରୁଣା ଝାଡ଼ୁକୁ ସବୁ ମିଶେଇକି ପାଣିରେ ପକାଇ ଦିଅନ୍ତୁ, ନେଇକି ଯାଆନ୍ତୁ ନାହିଁ ନୂଆ ଘରକୁ। ନୂଆ ଘରେ ନୂଆ ଝାଡ଼ୁ କରିବେ, କିନ୍ତୁ ପୁରୁଣା ଘରେ ଆଦୌ ଝାଡ଼ୁ ଛାଡ଼ିବେନି। ଆପଣଙ୍କ ଝାଡ଼ୁକୁ କାହାକୁ ଦେବେନି କିମ୍ବା ଅଲଗା କିଏ ବ୍ୟବହାର କରିବେ ନାହିଁ। ଝାଡ଼ୁକୁ ଛାତ ଉପରେ, ପହଁରା ହେଉ ଝାଡ଼ୁ ହେଉ, ଛାତ ଉପରେ ଏମିତି ଖୋଲା ଫିଙ୍ଗିକି ଆସିବେ ନାହିଁ, ଚୋରି ଭୟ ହେଇଥାଏ। ଓଦା ରଖନ୍ତିନି ଝାଡ଼ୁକୁ, ଶୁଖିଲା ରଖିବେ, କ୍ଲିନ୍ ରଖିବେ, ସଫା ବି ରଖିବେ। ଝାଡ଼ୁ ୱାଚମ୍ୟାନ୍ ଭଳି ବି କାମ କରେ। ରାତ୍ରରେ ଯେଉଁ ସବୁ ନେଗେଟିଭ୍ ସ୍ପିରିଟ୍ ଘରକୁ ଆସନ୍ତି, ଆପଣ ଯଦି ଡରୁଛନ୍ତି, ଚମକୁଛନ୍ତି, କିଛି ଭୟ ଲାଗୁଛି, ଆପଣଙ୍କର ଡୋର୍ ପାଖରେ ଠିଆ ଝାଡ଼ୁକୁ ରଖିଦିଅନ୍ତୁ ୱାଚମ୍ୟାନ୍ ଭଳିଆ, ଆପଣଙ୍କ ଘରକୁ ନେଗେଟିଭ୍ ଏନର୍ଜି ଆସିବେ ନାହିଁ। ଯଦି ଆପଣ ଚମକୁଛନ୍ତି, ଝାଡ଼ୁରେ ତିନିଥର ବୁଲେଇକି ଝାଡ଼ୁ ଛିଣ୍ଡେଇକି ଟିକେ ଫିଙ୍ଗିଦେବେ, ଝାଡ଼ୁକୁ ପଦାରେ ଟିକେ ରଖିଦେବେ। ଯଦି ଶୁଭ କାର୍ଯ୍ୟରେ ଯାଉଛନ୍ତି, ଆଗରେ ଝାଡ଼ୁରେ ଖରକନ୍ତୁ ନାହିଁ, ଫେରିକି ଆସିବେ। ଆପଣ ଯଦି ଆପଣଙ୍କର ଶନି ଭଗବାନଙ୍କର ପ୍ରତିକାର ଚାହୁଁଛନ୍ତି, ବହୁତ ସୁନ୍ଦର ଝାଡ଼ୁ କିଣିକି ଶନିବାର କୌଣସି ମନ୍ଦିରରେ ଭେଟ ଚଢ଼ାଇ ଦିଅନ୍ତୁ ବା ଖରି ସଫା କାମ କରିବା ପାଇଁକି ଝାଡ଼ୁ ବି ଦିଅନ୍ତୁ। ଝିଅକୁ ଝାଡ଼ୁ ଦେଇକି ବିଦା କରାଯାଇନଥାଏ। ଛାଞ୍ଚୁଣି, ପହଁରା ଏ ଦୁଇଟା ସବୁ ଦେବେ, ଛାଞ୍ଚୁଣି ଦେଇକି ଝିଅକୁ ଶାଶୁଘରକୁ ତାର ଭାରରେ ଦେବା କଥା ଉଚିତ ନୁହେଁ। ଆଉ ଗୋଟେ କଥା, ରାତ୍ରରେ ଝାଡ଼ୁ କରିବେନି, ସୂର୍ଯ୍ୟ ଅସ୍ତ ପରେ ଝାଡ଼ୁ କରାଯାଇ ନଥାଏ। ଏଣୁ ଦିନରେ ଝାଡ଼ୁ କରିବେ, ସଫା କରିବେ ଆଉ ଝାଡ଼ୁକୁ କେୟାରରେ ରଖନ୍ତୁ। ଅନେକ ଆପଣଙ୍କର ଦାରିଦ୍ର୍ୟ ବି ଦୂର ହେବ ଆଉ ଆପଣଙ୍କ ପାଇଁକି ଭଲ ରହିବ। ଆପଣଙ୍କର ଜାତକରେ ଯଦି ଶନିଦେବ, ରାହୁଦେବ, କେତୁଦେବ ନିଚରେ ଅଛନ୍ତି, ଭଲରେ ନାହାନ୍ତି, ବହୁତ ଖରାପରେ ଅଛନ୍ତି, ଶନିବାର ଦିନ ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ କିଛି ଏକ ପତ୍ର ରଖିବେ। ସେଇ ପତ୍ରରେ ଆପଣ ବିଭିନ୍ନ ପ୍ରକାର ପିଠା, ମିଠା, କ୍ଷୀରି ସବୁ ରଖିଦେବେ ସକାଳ ସମୟରେ। ସନ୍ଧ୍ୟାବେଳକୁ ଚାରିମୁଖୀ ଦୀପ ଜଳାଇଦେବେ। ତା ଦେହରେ ଏକ ଲୁହା କଣ୍ଟା ପକାଇବେ, ତିନିଟା ଜଳା ଯାଇଥାଏ, କିନ୍ତୁ ଚାରିମୁଖୀ ଦୀପ ଆପଣ ତେଲର ଦୀପ ଜାଳିଦେବେ। ଓଁ ସଂ ଶନିଶ୍ଚରାୟ ନମ ଜପ କରିକି ଟିକେ ଗଙ୍ଗାଜଳ, କଳା ରାଶି, କ୍ଷୀର ଗଛ ମୂଳରେ ଢାଳିବେ, ପ୍ରଦକ୍ଷିଣା କରିବେ। ଆପଣ 8 ଥର ପ୍ରଦକ୍ଷିଣା କରିବେ। ଏଇ କାର୍ଯ୍ୟ ଶନିବାର କରି କରିକି ଯାଆନ୍ତୁ, ଦେଖିବେ ଆପଣଙ୍କୁ ବହୁ ଲାଭ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।